ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ନେତାଜୀ କ୍ଳବ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 25ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ସମ୍ମାନିତ ଅତିଥି ଭାବେ ଆଇଆଇସି ସୌଦାମିନୀ ବେହେରା, ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ପ୍ରତିନିଧି ରାଜୀବ ଲୋଚନ ଦାସ, ନେତାଜୀ କ୍ଲବ ସଭାପତି ଉତ୍ତମ ବେହେରା, ଉପସଭାପତି ବିପିନ ବଛା, ସମ୍ପାଦକ ମନୋରଞ୍ଜନ ନାୟକ, କୋଷାଧ୍ୟକ୍ଷ ଡମ୍ବରୁ ବଛା, ସାମ୍ବାଦିକ ମନୋରଞ୍ଜନ ଦଳାଇ, ନନ୍ଦକିଶୋର ପଟ୍ଟନାୟକ, ପ୍ରମୋଦ ସାହୁକାର, ସୀମାଞ୍ଚଳ ପଣ୍ଡା, ଧନୁ କୁସୁଲିଆ, ଚନ୍ଦ୍ରଶେଖର ପଣ୍ଡା, କ୍ଷମାସାଗର ଦାସ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଗୁଣୁପୁର ରକ୍ତ ଭଣ୍ଡାରର ଡାକ୍ତର ସ୍ୱାଗତ ସ୍ୱାଇଁ, ଲାବୋରେଟୋରୀ ଟେକ୍ନିସିଆନ ରାକେଶ କୁମାର ପଣ୍ଡା, ଦେବାଶିଷ ତରେଇ, ପ୍ରଶାନ୍ତ କୁମାର ଲିମା ଶିବିରରେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତା ଜୀବନଦାତା ସନ୍ଦେଶକୁ ନିଜର ଧର୍ମ କର୍ମ ଭାବି ଡମରୁଧର ଭାଟି, ଜିତେନ୍ଦ୍ର ସାହୁ, ଅମର ପୁତ, ଡିଏନ୍ ଧଳ, ପଦ୍ମନାଭ ଆଡୁଆଡ, ଅତୀଶ ନାୟକ, ଆଲୋକ କୁମାର ମହାପାତ୍ର, ସୌଦାମିନୀ ବେହେରା, ଶିବ ମାଝୀ, ରଜା କୁଲସିକା, ଚକ୍ରଧର ବେହେରା, ନିରଞ୍ଜନ ସାହୁ, ଅଚ୍ୟୁତ ସ୍ୱାଇଁ, ରମେଶ କନ୍ଧପାଣି, ଶ୍ରୀଧର ନାଗ, ଗୋପାଳକୃଷ୍ଣ ଦଣ୍ଡସେନା, କେଦାର ସାହୁ, ସୁଶାନ୍ତ କୁମାର ସାହୁ, ତ୍ରିଲୋଚନ ବାୟାନୀ, ସନ୍ତୋଷ କୁମାର ବେହେରା, ସକେଶ ଦଳପତି, ଏଫ୍ ଏ ମହମ୍ମଦ, ଉତ୍ତମ ବେହେରା, ମଦନ ସାରକା, ବନମାଳୀ ମାଝୀ ପ୍ରମୁଖ ରକ୍ତଦାନ ଭଳି ମହତ୍ ପୁଣ୍ୟ କାର୍ଯ୍ୟ କରିଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।